ଦେଖି ନାଇଁ ପାରନି, ଏଥିଲାଗି ଅନ୍ଧାର କେ ହେବାର ପଡୁଛି। ଆଜ୍ଞା, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ ହେଲେ ପ୍ୟାର କରବ।
ହଁ।
ଗାଈ ବାଛୁରୀ କି କାହିଁକି ଅଲଗା ବନ୍ଧାଯାଏ? ତାର କ୍ଷୀର କାହିଁକି ଶିବ ମନ୍ଦିରରେ ପୂଜା କରାଯାଏ?
ହଁ।
ଏଚ
ଶଶୀ ଗହିର।
ଏକ କଡ଼ି, ଏକ କଡ଼ି ହେଇଥିବା କଉଡ଼ି, ଏକ କଉଡ଼ି, ଦୁଇ କଉଡ଼ି କେତେବେଳେ ବ୍ୟବହାର କରାଯାଉଥିଲା? କେଉଁମାନେ ତାକୁ ବ୍ୟବହାର କରୁଥିଲେ? ମୋର ଅନୁରୋଧ, ରମାକାନ୍ତ ବିଶି କହିଦେବ ବୋଲି ମୁଁ ଆପଣଙ୍କ ଠାରୁ ଆଶା କରୁଛି। ଧୁବଲେ ରଣା ପିଟା ବାହାଲ, ଆଖନା ଦୁକଲା ନେଇ ଚାହାଲ, ବାଟେ ପଡ଼ସି କେନାଲ, ଦେଖିକରି ଚାଲ। ଆଜ୍ଞା, ଶୀତେ ଯାଉଛେ ନିତ୍ରି ପଡୁଛେ ଝାଲ, କଲେଜ ମା ସଲ ସଲ। 2 ନମ୍ବର ହେଲା ଆଜ୍ଞା, ରାଧା କେଉଁ ପଦ୍ମରେ ଥିଲେ? 16 ଦିନ ଥିଲେ ଯେତେବେଳେ ପଦ୍ମ ଫୁଟିଥିଲା, ପଦ୍ମ ପାଖୁଡ଼ା କେତୋଟି ଥିଲା? ତାର ନାଡ଼ରେ କେତେଟା କଣା ଥିଲା ଓ ନାଡ଼ର କେତେ ଲମ୍ବ ଥିଲା? ଏଇଟା ତିମନ୍ତ କୁମାର କି ହେମନ୍ତ କୁମାର ହେଇଥିବା, ଏଚ୍ କେ କେନ୍ତା ଲେଖିଦି, ହେମନ୍ତ କୁମାର ଲେଖିଛନ୍। ତେନକେ 2 ନମ୍ବର, 3 ନମ୍ବର ଚିଠି, ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ସଂସାର ଭିତରେ କିଏ? ହଁ, କିଏ? ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନ ପୁଅ ଜନମ କି ଚାଙ୍ଗଡ଼ି ଚାଡ଼କେ କିଏ ଜାଣେ?
ଏ କାଁ ହତି ସେ ଗୋ?
ଏଟା ମୁଇଁ ରିସମି ହେସି ରେ ବେଡ଼ି।
ହଁ।
ଇଟା ଦେଖିଲେ ଆମର କବୀର ରଣା। ବାପର ମାଇପ ଯିଏ, ପୁଅର ମାଇପ ସିଏ, ସଂସାର
ବାପା ହେଲେ ନିରାକାର।
ନିରାକାର।
ଯେତେବେଳେ ସୃଷ୍ଟି ସିର୍ଜନା ହେଲା।
ହଁ।
ଆଉ ପିତା ହେଲେ ବାପା ହେଲେ ନିରାକାର, ପୁଅ ହେଲେ ମହାଦେବ।
ମହାଦେବ।
ବାପାର ମାଇପ ହଉଛନ୍ ଆଦିମାତା।
ଆଦିମାତା।
ଆଦିମାତାକେ ତାଙ୍କର ପୁଅ ନିଜେ ମହାଦେବ ହରଣ କରିଥିଲେ।
କରିଥିଲେ।
ବୋଲେ ବାପାର ମାଇପ ଯିଏ,
ପୁଅର ମାଇପ ସିଏ, ସଂସାର ଭିତରେ ସିଏ ଶିବ। 2 ନମ୍ବର, ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନେ ପିଲା ଜନମ, ମାର ଘିନା ଚାଙ୍ଗଡ଼ି ଚାରିଟା ସିଙ୍ଗଡ଼ା ସଙ୍ଗେ ଚଟନି ଫିରି।
ଆଉ ସେଇଟା ଚାରିଟା ଗାଈର କଥା ପଚାରିଥିଲେ ନା?
ହଁ, ଗାଈ।
କ୍ଷୀରର କଥା।
1 ନମ୍ବର, ଗାଈ ବାଛୁରୀକି କାହିଁକି ଅଲଗା ବନ୍ଧାଯାଏ? ତା କ୍ଷୀର କାହିଁକି ଶିବ ମନ୍ଦିର ପୂଜାରେ ରହିଯାଏ? ଏକ କଡ଼ି, ଦୁଇ କଡ଼ି, କଉଡ଼ି କେନ୍ ସମୟରେ ବ୍ୟବହାର ହଉଥିଲା, ସେ କଥା ପଚାରୁଛନ୍ତି।
କଉଡ଼ି ଇହାଦେ କଉଡ଼ି ନେଇ ଚଲବାର ନା, ଆଗ ରାଜ ଶାସନ ଚାଲୁଥିଲା ସମୟରେ କଉଡ଼ି ବ୍ୟବହାର ହେଉଥିଲା। ଗୋମାତାଙ୍କର ହେଲା ଚାରିଟା କ୍ଷୀର।
ହଁ।
ବୁଝିପାରୁଛ?
ହଁ।
ଆଜିକାଲି ଯାହା ଘରେ ଗୋମାତା ରଖିଛନ୍, ସେମାନେ ଧ୍ୟାନ ଦେବେ। ମୁଇଁ ବୁଝେଇ କରି କହୁଛି। ଏ ନାନୀ।
ହଁ।
ଶୁଣ ହେ ସୁଜନ, ଦେଇ କରି ମନ, ଏତ ପୁରାଣର ଜ୍ଞାନ।
ହଏ ହଏ।
ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଆହେ ଶୁଣ ହେ ସୁଜନ, ଦେଇ କରି ମନ, ଏତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ ଆଜ୍ଞା, ଯାହା ପୁରାଣେ ପ୍ରମାଣ, ଆଜ୍ଞା, ଯାହା ପୁରାଣେ ପ୍ରମାଣ ଯେ, ଶୁଣ ଶୁଣ ସୁଜନ। ନନିଲ।
ହଁ।
ଯେତେବେଳେ ସୃଷ୍ଟିଟା ସିର୍ଜିନା ହେଲା, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦିମାତା ହିଁ ଜନ୍ମ ହେଲେ।
ହୟ ଗୋ। ଜନ୍ମ ହେଲେ।
ଆଦିମାତା ବେଲେ ଗୋମାତା।
ହଁ।
ତ ଆଦିମାତାଙ୍କର ଚାରିଟା କ୍ଷୀର ଥାଏ।
ହୟ ଗୋ।
ଆମେ ଯେନ୍ ଗୋରସ ଦେଇସୁଁ।
ହଁ।
ଆଜିକାଲି ବାଛୁରୀକେ ଅଲଗେ ରଖି ଦଉଛନ୍ ମାଲିକ ମାନେ।
ହଁ।
ଆଗେ ଗୋରସ ଧୁଇ ଦଉଛନ୍ ଆର୍ ସେମାନେ ବିକି ନଉଛନ୍, ପଛରଟାକେ ବାଛୁରୀ ଖାଉଛି।
ହଁ, ହଁ।
ପ୍ରକୃତେ ହେଟା କେତେ ପାପ ଆମେ କରୁଛୁ ଜାଣିଛ?
ଆଜ୍ଞା, କେସର ତ 100, 200, 300 କଟା ହେଇଛି।
ନନିଲ, ଆଗ ପ୍ରଥମ ଯେ କ୍ଷୀର ବସୁମତୀ ଜାଣ, ଦ୍ୱିତୀୟରେ ମହାଦେବ। ତୃତୀୟ କ୍ଷୀର ଯେ ବାଛୁରୀ ଖାଇବ, ଚତୁର୍ଥରେ ଶୁଣ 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 ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ।
ହଁ, ହଁ।
ତ ଗୋମାତାଙ୍କର ଚାରିଟା କ୍ଷୀର ଥାଏ।
ହୟ ଗୋ।
ଆଉ ସେ ଚାରିଟା କ୍ଷୀର ଆମେ କେନ୍ତା କରି ବ୍ୟବହାର କରବାର କଥା?
ହଁ। କେନ୍ତା?
ମଙ୍ଗଲୁ ବାରିକ। ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତ ଚାରିଟା କ୍ଷୀର ସର୍ବପ୍ରଥମେ ଆମେ ଯାହା ଯାହା ଘରେ ଗାଈ ରଖିଛୁ, ଏଇ କଥା ଟିକେ ମନ ଧ୍ୟାନ ଦେବେ।
ହଁ। ହୟ ଗୋ।
ପ୍ରଥମ କ୍ଷୀରର ଦୁଧଟା ବସୁମତୀକେ ଦିଆଯାଏ।
ବସୁମତୀକେ ଦେବାର କଥା।
2 ନମ୍ବର କ୍ଷୀରଟା ଦେବଦେବ ମହାଦେବଙ୍କୁ ଚଢ଼ାଯାଏ।
ହଁ।
ଦେବାର କଥା।
3 ନମ୍ବର କ୍ଷୀରଟା ନିଜର ଛୁଆ ବାଛୁରୀ ଖାଇବା।
ହୟ ଗୋ।
ଆର୍ ଚତୁର୍ଥ ନମ୍ବର କ୍ଷୀରଟା ନିଜେ ଯିଏ ମାଲିକ ରଖିଥିବା ଗାଈକେ ସେ ଗାଈ ଖାଇବା।
ହଁ। ହଁ, ହଁ।
ଆମେ ଗୋମାତାଙ୍କୁ ବାନ୍ଧି କରି ରଖସୁଁ ଦୁଆରେ, ରଖସୁଁ କି ନି?
ହୟ।
ସର୍ବଶ୍ରେଷ୍ଠ ଜୀବ ହେଲେ ଗୋମାତା।
ହଁ।
ଗୋମାତା ଅସତ୍ୟ କଥା ଗୋଟେ କହିଦେଇଥିଲେ ବୋଲିକରି ସେମାନେ ମଣିଷଙ୍କର ଦ୍ୱାରା ବନ୍ଧା ଖାଇଛନ୍।
ହଁ।
ବୁଝିପାରୁଛ? ତ ଗୋମାତାକେ ଯଦି ଆମେ ଦୁଆରେ ବାନ୍ଧିଥିମା, ଆଉ ଗୋମାତା ଯଦି ହଠାତ୍ ଯଦି ଭାଗ୍ୟବଶତଃ ଯଦି ମରି ଯାଇଛନ୍, ମୃତ୍ୟୁ ହେଇଯାଇଛି, ବେଲେ ମଣିଷଙ୍କୁ କେନ୍ ପାପରେ ଭାଗି ହେବାକୁ ପଡିବ ଜାଣିଛ?
ହୟ ଗୋ। ହଁ। ହଁ। କେନ୍ ପାପ?
ଗୋ ହତ୍ୟା ଦୋଷ ଲାଗିଥିବ।
ଦୋଷ ଲାଗବା।
ତ ପ୍ରକୃତରେ କେନ୍ ଦୁଆରେ ଆମେ ବାନ୍ଧିଲେ ମଣିଷଙ୍କୁ ଗୋ ହତ୍ୟା ଦୋଷ ନାଇଁ ଲାଗେ ଜାଣିଛ?
କେନ୍ ଦୁଆରେ?
ଇଟା ଇ ପିତଲଟା ବାନ୍ଧଲେ ହଉଥିବା କେ ବଲସନ୍।
ନାଇଁ।
ପିତଲଟା ବି ନାଇଁ କାମ ଦିଏ। ଆଗେ ପୂର୍ବେ ସେ ଲୁହାରଟା ବାନ୍ଧୁଥିଲେ ଯେ।
ଆମେ ଦୁଆରେ ବାନ୍ଧିଛୁ ଗୋମାତାଙ୍କୁ, ଯଦି ହଠାତ୍ ଯଦି ମୃତ୍ୟୁ ହେଇଯିବା ବୋଲେ ଆମକୁ ଗୋ ହତ୍ୟା ଦୋଷ ଲାଗବା।
ହଁ।
ବୋଲେ ଏନ୍ତା ହେଲେ ଇଟା କରଛା କପଡ଼ାଟା ବନାବାର କଥା।
ନାଇଁ ନାଇଁ, ଶୁଣ, ଧ୍ୟାନ ଦେଇକରି ଶୁଣ। ଆଗ ଏଥୁ ଅନ୍ତେ ଯାହା ହେଲା ସୁଜନ, ଶୁଣ ଦେଇ କରି ମନ। କୁଶଖର ବୋଲି ଦୁଆଁ ଯେ ତିଆରି କରିବ ତାକୁ ବନ୍ଦନ। ଶୁଣ ଶୁଣ ସୁଜନ, ଆଜ୍ଞା ପୁରାଣର ଅଟେ ଜ୍ଞାନ ଯେ, ଆଜ୍ଞା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ନନିଲ, କୁଶଖର ଦେଖିଛ?
ହଁ, ହଁ। ନାଇଁ ଗୋ।
ଯେନ୍ ଦିନ ଆମେ ବିବାହ କର୍ମା, ବ୍ରାହ୍ମଣ ମାନେ ଆନିକରି ଆମକୁ ବଟୁ ବନେଇକରି ପିନ୍ଧାସନ୍।
ହଁ।
ସେ କୁଶଖରରେ ତିଆରି ଦୁଆରେ ଯଦି ଆମେ ଗୋମାତାକୁ ବାନ୍ଧମା, ବେଲେ ଗୋମାତା ଯଦି ଭାଗ୍ୟବଶତଃ ମୃତ୍ୟୁ ହେଇଗଲେ ମଧ୍ୟ ଆମକୁ ପାପ ନାଇଁ ଲାଗେ।
ହୟ ଗୋ। ନାଇଁ ଲାଗେ।
ବୁଝିପାରୁଛ?
ହଁ।
ତ ଯଦି ଆମେ ହେ ଭୁଲ କାମ କର୍ମା, ବେଲେ ଆମେ ପ୍ରେତ ରୂପରେ ଜନ୍ମ ହେମା।
ହଁ, ହଁ। ଜନ୍ମ ହେମା।
ଆଜିକାଲି କଲି ଯୁଗରେ ତମେ ଭୂତ ପ୍ରେତ ବୋଲେ ଜାଣିଛ ତ?
ନେ ମା, ଭୂତ ପ୍ରେତ ବେଲେ ହଁ, ସେ ଏସି ଯେ ମଶାନ ତୋପି ନେଲେ।
ଗଛେ ଗଛେ ଏନ୍ତା ଥିସନ୍ ଯେ।
ମଶାନ।
ଏ ଥର ଗୋଟେ ଗୋ ଆମର ଗାଁର ସେ ମକରଦମ ବୁଢା ମରିଗଲା ଯେ ବନ୍ଧରି ମୋଟା ନେ ହଲ୍ ନଉଥିନୁ ଆର୍ ଯେନ୍ତା ମହୁଲ ଗଛକେ ଧୁନି ଦେଲା ବଲକୁ ଯେ।
ମଣିଷ ମାନେ କାଏଁ ପାପ କଲେ ପ୍ରେତ ହେସନ୍ ଜାଣିଛ?
କାଇଁ ପାପ କଲେ ଗୋ?
ଆଟାର ପାପ କଲେ ହେବେ ତ ମାନେ ବୋଲେ ତ ମଶାନ ହେବା ନା।
ନାଇଁ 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 ନାଇଁ, ଆମେ ତିନିଟା ଯୋନିରେ ରହେସୁଁ।
ପୁଣ୍ୟ କଲା ଲୋକ ବୈକୁଣ୍ଠକେ ଯିବେ।
ହଇ ଗୋ।
ପାପ କଲା ଲୋକ ନରକକେ ଯିବେ।
ହଁ ହଁ।
ଆଉ
ମିଡିୟମ ପ୍ରେସ।
ଆଉ ପାପ କଲା ଲୋକ ପ୍ରେତ ହେଇକି ରହିଯିବେ, ସେମାନଙ୍କୁ ପିତୃ ପିତା ମଧ୍ୟ ତାଙ୍କୁ ମେଶାବାକେ ସ୍ୱର୍ଗରେ ତ କେନ୍ କେନ୍ ପାପ ମଣିଷ କଲେ ପ୍ରେତ ହେଇଯାଏସନ୍, ତମେ ଜାଣିଛ?
ହଁ। କେନ୍ କେନ୍ ପାପ?
କେନ୍ ପାପ କଲେ ପ୍ରେତ ହେବେ?
ଆଗ ଏକ ଦିନ କରେ ଏକ ରାଜା ଜାଣ ଯାଇଥିଲେ ଘୋର ବନ। ତୃଷାର ନିମନ୍ତେ ପୋଖରୀକୁ ଗଲେ, ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ଆଜ୍ଞା ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜନ। ଇଟା ହଉଛେ ଗରୁଡ଼ ପୁରାଣର କଥା ବାବୁ।
ହଁ ହଁ ହଁ।
ଜଣେ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ଯାଇଛନ୍।
ବୁଝିପାରୁଛ? ତ ରାଜାକୁ ଶିକାର ନେଇ ମିଳିଲା।
ହଁ ହଁ।
ତାଙ୍କୁ ଶୋଷ ଲାଗିଲା ବୁଲି ବୁଲି କରି।
ଆଚ୍ଛା ଆଚ୍ଛା।
ତ ପୋଖରୀରୁ ପାଣି ପିଇଲେ ଆର୍ ଗୋଟେ ଗଛ ମୂଳରେ ବସିକରି ଟିକେ ବିଶ୍ରାମ ନଉଛନ୍।
ନଉଛନ୍ ନଉଛନ୍।
ତ ସେଇ ଗଛରେ ଅନେକ ପ୍ରକାର ମଲା ଲୋକର ପ୍ରେତ ମାନେ ଯାଇକରି ଗଛରେ ବସା ବାନ୍ଧିছে।
ଓ, ଆମର ଗାଁରେ ସେ ପିପେଲ ଗଛ ଥିବା ନା ବୁଆ।
ତ ସେ ପ୍ରେତ ମାନେ ଉତରି ଆସିଲେ ଆଉ ରାଜାଙ୍କର ପାଦ ତଲେ ବସିକରି କାନ୍ଦୁଛନ୍।
ହଁ ହଁ ହଁ।
ଯେ ରାଜା ପଚରୁଛନ୍, ତମେ କାହିଁ ଯେ କାନ୍ଦୁଛ?
କାଁ ଯେ କାନ୍ଦୁଛ ପାର୍ଟନର?
ପ୍ରେତକୁ ପଚରୁଛନ୍ ରାଜା ଯେ ଆମେ ତ ମରି ଯାଇଛୁ ଆଉ ପ୍ରେତ ହେଇଯାଇଛୁ।
ହଇ ଗୋ।
ରାଜା ପଚରାଲେ, ତୁମେ ହେନ୍ତା କାହିଁ ଭୁଲ କାମ କଲ ଯେ ତୁମେ ପ୍ରେତ ହେଇକି ରହିଛ?
ଏ ସମସ୍ତେ ଇଏ କଲେ, ତମେ କାଁ ଅଟକି ଗଲ ବାବୁ?
ହଁ।
ଆଚ୍ଛା, ମୁଇଁ ତ ମୋର ସମସ୍ତଙ୍କୁ ଦାନ କରୁଥିଲି, ଗରିବ ଦୁଃଖୀମାନଙ୍କୁ ଅନ୍ନ ବସ୍ତ୍ର ଦାନ କରୁଥିଲି, ଭଗବାନଙ୍କର ସେବା କରୁଥିଲି।
ହଁ।
କିନ୍ତୁ ମୁଇଁ ଆଜି ପ୍ରେତ ହେଇକି ରହିଯାଇଛେ କେବଳ ଗୋଟେ କାରଣରୁ।
କାଇଁ?
ଆଚ୍ଛା, ମଣିଷ ମାନେ କାଇଁ ଭୁଲ କଲେ ପ୍ରେତ ହେଇକରି ରହସନ୍, ମତେ ଟିକେ ବୁଝେଇକରି କହ।
ହଁ।
କେ ରାଜା ପଚରୁଛନ୍ ପ୍ରେତକୁ।
ହଇ ଗୋ।
ନନୀରା, ତ କିନ୍ କିନ୍ ଭୁଲଟା କଲେ ଯଦି ଆମେ ପ୍ରେତ ହେମା ଜାଣିଛ?
କିନ୍ କିନ୍ ଭୁଲଟା?
ଆଗ ଯେ କରଇ ଅନ୍ନ ବସ୍ତ୍ରକୁ ଯେ ନିନ୍ଦା, ଶୁଣ ଦେଇ କରି ମନ।
ହଏ ହଏ।
ପ୍ରେତ ରୂପେ ଦେଖ ରହିଥାନ୍ତି, ଶୁଣ ଶୁଣ ରେ ଗେଲେ ଶୁଣ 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 ସୁଜନ, ହିଟା ଗରୁଡ଼ ପୁରାଣେ ପ୍ରମାଣ ଯେ, ଶୁଣ ଶୁଣ ସୁଜନ। ଏ ନନୀ।
ହଁ।
ତ ଯିଏ ପ୍ରଥମରେ ଆମେ ଆଜି ତ କେଁ ପ୍ରୋଗ୍ରାମ କି ଏଇଟା?
ଆମ
ଏଇଟା ଯାତ୍ରା।
ଯାତ୍ରା ପ୍ରୋଗ୍ରାମ। ସମସ୍ତେ ଖାଇବା ଲାଗି ବନେଇ ଦେଇଥିଲେ, ସମସ୍ତେ ଯାଇକରି ଖାଇନା।
ହଁ।
ଆମେ ଖାଇନୁ ଗୋ।
ପେଟେ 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 ଖାଇଲା ତ?
ହଇ ଗୋ।
ମୁଇଁ ତ ଚାର ରାଉଣ୍ଡ।
ଚାର ଥର ଖାଇଲା।
ତ ଏମିତି ସହଜେ ବଡି ବନିଛି କେ।
ଆମେ ତ ପେଟେ ପେଟେ ଖାଇଦେମା।
ହଁ।
ଆଉ ଯଦି ଆସିକରି ଘରେ ଚର୍ଚ୍ଚା କର୍ମା, କିନ୍ ଭଲ ବଲବା କିନ୍ ଖରାପ ବଲବା।
ହଇ ଗୋ।
ବୋଲେ ଶାଗ ଭାତ ଟିକେ ଭଲ ନାଇଁ ଲାଗୁଥିଲା, ଇଆଡ଼େ ପେଟେ ପେଟେ ପେଟ ଭର୍ତ୍ତି ଖାଇ ଦେଇଛନ୍।
କେନୁ ଯେ ପାର୍ଟନର ଟିକେ ମସଲା।
ଯଦି ଖାଇ ଖାଇ କରି ଯଦି ଅନ୍ନକେ ଆମେ ଯଦି ନିନ୍ଦା କର୍ମା, ସେ ମଣିଷ ମଧ୍ୟ ପ୍ରେତ ରୂପରେ ରହିବ।
ହଁ। ହଇ ଗୋ।
ତୋର ନନି ଦୁସରି।
ଏକ ନମ୍ବରରେ ସେଟା ହେଲା।
ହଁ।
ଏ ତୋର ନନି ଦୁସରି।
ବୁଝିପାରୁଛ?
ହଁ।
ଖାଇ ସାରିଲା ପରେ ଯିଏ ଅନ୍ନକେ ନିନ୍ଦା କରବା, ସେ ମରିଗଲେ ସେ ମଧ୍ୟ ପ୍ରେତ ହେଇଯିବ।
ହଁ।
ଦୁଇ ନମ୍ବରରେ ଆଗ ଘରକୁ ସୁନ୍ଦର ଘରୁଣୀ ଯେ ବନି, ଦେଉଲକୁ ଦେଖ ବାନା। ଶାଶୁ ଶ୍ୱଶୁରକୁ ବହ ଦେଖ କରୁଅଛି ସେହି ସିନା। ଶୁଣ ଶୁଣ ସୁଜନ, ହିଟା ପୁରାଣର ଜ୍ଞାନ, ଶୁଣ ଶୁଣ ସୁଜନ।
ଘରଟେ ଯଦି ଆମେ ବନେଇଥିମା,
ହଁ।
ହଁ।
ଘରେ ଯଦି ଟୁକେଲ ଲୋକ ଟିକେ ନେଇଥିବେ
ହଇ ଗୋ।
ନେଇଥିବା ବେଲେ।
ବୋଲେ ସେ ଘର ସୁନାର ଘର ହେଲେ ବି ଚୁନା ହେଇଯାଏସି, ସୁନ୍ଦର ନେଇ ଦିଶେ।
ହଁ। ହଇ ଗୋ।
ଯଦି ଆମେ ବହଟେ ଘରକେ ଆନମା, ଗୋଟେ ବହ ଯଦି ତାର ଶାଶ ଶ୍ୱଶୁରକେ ମାନି ନେଇ ପାରୁଛେ ବୋଇଲେ ଶାଶ ଶ୍ୱଶୁରକେ ଅତିରୁ ଇତି ପର୍ଯ୍ୟନ୍ତ କନ୍ଦଉଛେ, ସେ ମରିଗଲେ ସେ ମଧ୍ୟ ପ୍ରେତ ହେଇକି ରହିଯାଏସି।
ହଁ। ହଁ ହଁ।
ହଁ, ଶୁଣ ଶୁଣ ଶୁଣ।
ଶୁନି ଦିଅ ତାଲ ଗୋ, ହେନେ ପାରେ ଝୋକି ଦିଅ।
କିଏ ରାମର ତ ପିଲା କିଏ ହେ?
ହେନ୍ତା ହେଲେ ତମେ କହିଦେବ କାଁ ଯିବ। ଲବଡ଼ ଆରୁ ହାଟ।
ଲବ କୁଶ ରାମର ପିଲା ନେଇ ସେ ବେଲେ ତମେ।
ଆଚ୍ଛା, ତୁମେ ଜାଣିଛ ରାମର ପିଲା ନେଇ ସେ କୁଶ ନେଇ ସେ ଲବ ଖାଲି ଗୋଟେ ପିଲା ତ। ଆର୍ କହିଲେ କାଣା ଦେବ କହ ନନିଲ।
ହଁ।
ଲବ କୁଶ ପରେ ରାମଚନ୍ଦ୍ରଙ୍କର ପିଲା ନେସି।
ନୁହେଁ ସେ।
ଲବ ରାମଚନ୍ଦ୍ରଙ୍କର ପୁଅ କୁଶ ନହେସି।
ହଁ।
ତାର ଗୋଟେ ଅଛି, କେନ୍ତା କରି ଜନ୍ମ ହେଇଥିଲେ କୁଶ, ସେ କଥା ବୁଝେଇ କରି କହ।
କୁଶ କାର? ହଁ ହଁ।
ତ ଯିଏ ଯଦି ଶାଶୁ ଶ୍ୱଶୁରକୁ କନ୍ଦଉଛି ସେ ମଧ୍ୟ ପ୍ରେତ ରୂପରେ ଜନ୍ମ ହେବ।
ହଇ ଗୋ। ହଁ ହଁ।
ଯିଏ ଯଦି ଦାନ ଦେଇଥିଲା ଜିନିଷ ଛଣେଇ ଆଣିଛି ସେ ମଧ୍ୟ ପ୍ରେତ ରୂପରେ ଜନ୍ମ ହେବ।
ହଇ। ହଇ ଗୋ।
ନନିଲମ, ଇ କଥା ତ ତମକୁ ବୁଝେଇ କରି କହିଦେଲି, ଗାଈ ଠାରୁ ନେଇକରି ପ୍ରେତ ତକ।
ହଁ। ହଁ।
ଇହାଦେ ଗୁରୁ ପରିଚୟ ଟିକେ ଦେମା, ତାପରେ ବିଶ୍ୱବସ୍ତୁକୁ ଆରମ୍ଭ କର୍ମା।
ଦେମା ଗୋ। ହଁ ହଁ।
ହେ ନନି, ଏ ମାମୁ ଗୋ ମାମୁ ଗୋ, ଶୁଣୁଥ ଗୁରୁର ତାର।
ଓ।
ମାମୁ ଗୋ ମାମୁ ଗୋ, ଶୁଣୁଥ ଗୁରୁର ତାର। ଫକୀର ବୋଲିଣ ଗୁରୁ ମୋହର ଚିନ୍ତାଗୁଡ଼ା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଚିନ୍ତାଗୁଡ଼ା ତାଙ୍କର ଘର। ମାମୁ ଗୋ ମାମୁ ଗୋ, ଶୁଣୁଥ ଗୁରୁର ତାର। ମାମୁ ଗୋ ମାମୁ ଗୋ, ଶୁଣୁଥ ଗୁରୁର ତାର। ଏ ନନି, ମୋର ଗୁରୁ ହେଲେ ଫକୀର ନାୟକ।
ହଇ ଗୋ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନ୍ଦାଗୁଡ଼ା। ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଇହାଦେ ଆସିଲା ତୁମରଟା।
ଏ ମା, ଇହାଦେ ତମ ନିଜରଟା ହେଲା।
ମାମୁ ଗୋ, ହେ ତୁମେ ବଡ଼ା ହର ବରିଆଟା।
ବାନ୍ଧୁଛେ ବୋଲି ଛାଡ଼ିଦେନି ହେଲେ।
ଆଗୋ ପାସ୍କେ ଆସି କହୁଥିସ କହ ତୁମର ନାଁଟା।
ୟସ୍ ବିରି ଘାଟ ଗରଦା ପଦ।
ପାସ୍କେ ଆସି କହୁଥିସ କହ ତୁମର ନାଁଟା। ବାବୁ ଗୋ,
ତମେ କେନ୍ତା ଝଟକସ।
ହେ ମାମୁ ଗୋ, ତୁମେ ବଡ଼ା ହର ବରିଆଟା। ପିଲା ଗୋ, ତୁମେ ବଡ଼ା ହର ବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମର ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର।